ଜୋରଦାର ତାଳି ଦେବା ମେୟର ଭୁବନେଶ୍ୱର ମ୍ୟାଡାମକୁ ଅନେକ ଅନେକ ସ୍ୱାଗତ। ତାଙ୍କ ସହିତ ମଞ୍ଚରେ ଆମେ ସ୍ୱାଗତ କରିବା ଶ୍ରୀମତୀ ମଞ୍ଜୁଲତା କର ମହୋଦୟ, ଡେପୁଟି ମେୟର, ଭୁବନେଶ୍ୱର ମହାନଗର ନିଗମ। ଗୋଟେ ଜୋରଦାର ତାଳି ଦେଇ ମ୍ୟାମକୁ ମଞ୍ଚକୁ ସ୍ୱାଗତ ଜଣାଇବି। ତାଙ୍କ ସହିତ ମଞ୍ଚରେ welcome କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟ, ବିଜେଡି ନେତା। ଗୋଟେ ଜୋରଦାର ତାଳି ଦେଇ ଆମେ ମଞ୍ଚକୁ ତାଙ୍କୁ ସ୍ୱାଗତ କରିବା। ଏବଂ ତାଙ୍କ ସହିତ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅମିୟ ଦାସ ମହୋଦୟ, ବିଜେଡି ନେତା। ଆସନ୍ତୁ ପ୍ଲିଜ୍, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ଏବଂ ତାଙ୍କ ସହିତ ସମସ୍ତ କର୍ପୋରେଟର୍ସ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ଏହି ପରିଷଦର ସମସ୍ତଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସିବେ। I request all our respected members ଏବଂ କର୍ପୋରେଟର୍ସ ମହୋଦୟ ସମସ୍ତେ ମଞ୍ଚକୁ ଆସିବା ପାଇଁ ସ୍ୱାଗତ କରିବି।
ମୋର ସବୁ ଭୁବନେଶ୍ୱର ମହାନଗର ନିଗମର ମୋର ସବୁ କର୍ପୋରେଟର ଭାଇ ଭଉଣୀମାନେ, ପୂର୍ବତନ କର୍ପୋରେଟରମାନେ ଯେଉଁମାନେ ଏଠି ଉପସ୍ଥିତ, ମଞ୍ଚକୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ମଞ୍ଚକୁ ଆସନ୍ତୁ।
ତେବେ ଆମ ସମସ୍ତ ଅତିଥି, ମୁଖ୍ୟ ଅତିଥି ତଥା ତାଙ୍କ ସହିତ ଉପସ୍ଥିତ ସମସ୍ତ ସମ୍ମାନନୀୟ ଅତିଥିମାନଙ୍କୁ ଆଜିର ଏହି ସମାରୋହରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆମ ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରାଯାଇ ସଂସ୍କୃତିର ଏକ ଅନନ୍ୟ ଦିଗ୍ଦର୍ଶନ ଏବଂ ଉଦାହରଣ, ଆମେ ସମସ୍ତଙ୍କର ଯେଉଁ ବଣ୍ଡିଂ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ରେସ୍ପେକ୍ଟ, ସମ୍ମାନ ଏବଂ ଏ ସମ୍ମାନ ଆଜିର ଏ ସନ୍ଧ୍ୟାର ଏକ ବହୁତ ବଡ଼ ବିଷୟବସ୍ତୁ। ଗୋଟେ ପୁଣି ଥରେ ଜୋରଦାର ତାଳି ହେବା ଦରକାର। ଆମ ସମସ୍ତ ମହିଳା ମେମ୍ବର୍ସ ମାନଙ୍କ ଦ୍ୱାରା ଆମ ସମସ୍ତ ଅତିଥିମାନଙ୍କର ସ୍ୱାଗତ ଜଣାଯାଉଛି। ଏବଂ କାର୍ଯ୍ୟକ୍ରମର ଏହି ସମୟରେ ମୁଁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ଆଗକୁ ବଢ଼ି ଆଜିର ଏହି ସୁନ୍ଦର ସନ୍ଧ୍ୟାର ଦୀପକୁ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା, ପ୍ରାରମ୍ଭ କରିବା ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ମନେ ପକାଇ କାର୍ଯ୍ୟକ୍ରମକୁ ଏକ ନୂଆ ଦିଶା ଦେବା। ମୁଁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ଆଗକୁ ଅଗ୍ରସର ହେବେ ଏବଂ ଦୀପକୁ ପ୍ରଜ୍ୱଳିତ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏବଂ ସାମ୍ନାରେ ବସିଥିବା ପ୍ରତିଟି ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ନିଜ ସ୍ଥାନରେ ଟିକେ ସମୟ ପାଇଁ ଠିଆ ହେଇଯିବା। ଏଭ୍ରିୱାନ୍। ଅନୁରୋଧ, କାର୍ଯ୍ୟକ୍ରମର ଦୀପକୁ ପ୍ରଜ୍ୱଳିତ କରିବା ଏବଂ ଆଜିର ଏହି ସୁନ୍ଦର ସମାରୋହକୁ ଆମେ ପ୍ରାରମ୍ଭ କରିବା। ମୁଁ ଅନୁରୋଧ କରିବି ମା ମାଉସୀମାନଙ୍କୁ ଜୋରଦାର ଗୋଟେ ହୁଳହୁଳି ଦେବା ଏବଂ କାର୍ଯ୍ୟକ୍ରମରେ ଶ୍ରୀ ଗଣେଶ ପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ସ୍ୱାଗତ ଜଣାଇବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସମସ୍ତେ ଏକା ସ୍ୱରରେ କହିବେ, ଜୟ ଜଗନ୍ନାଥ। ପୁଣି ଥରେ ଏକା ସ୍ୱରରେ କହିବା, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମର ଦୀପକୁ ପ୍ରଜ୍ୱଳିତ କରୁଛନ୍ତି ଆମ ସମସ୍ତ ଅତିଥିମାନେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆରମ୍ଭ, ଖଣ୍ଡଗିରି ଉଦୟଗିରି ମହୋତ୍ସବର ନବମ ବର୍ଷର ପ୍ରାରମ୍ଭ। ତେବେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ ଏ ପୁରା ସମାରୋହ ଏବଂ ମୁଁ ଚାହିଁବି ଆପଣମାନେ ସମସ୍ତେ ଆମ ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ।
ସୁଭଦ୍ରା ପଇସା କେତେ ଲୋକଙ୍କର ଅଛି? ତମ ଏକୁଟିଆ?